ଆହୁରି ଜୋର ହେବ ଲଢ଼େଇ। ସାରା ଦେଶରେ କଂଗ୍ରେସର ପ୍ରତିବାଦ। ରାହୁଲ ଗାନ୍ଧୀଙ୍କ ବିରୋଧରେ ହେଉଛି କି ବଡ଼ ଷଡ଼ଯନ୍ତ୍ର? ମୋଦି ସାଙ୍ଗିଆ ମାନହାନି ମକଦ୍ଦମାରେ ସୁରଟ କୋର୍ଟଙ୍କ ରାୟକୁ କାଏମ ରଖିଲେ ଗୁଜୁରାଟ ହାଇକୋର୍ଟ। କୋର୍ଟଙ୍କ ଏହି ରାୟ ବିରୋଧରେ ଖପ୍ପା କଂଗ୍ରେସ। ହାଇକୋର୍ଟଙ୍କ ରାୟକୁ ନେଇ ତେଜିଛି ଜୋରଦାର ପ୍ରତିବାଦ। ବିଭିନ୍ନ ରାଜ୍ୟର କଂଗ୍ରେସ ଭବନରେ କଂଗ୍ରେସ ନେତାମାନେ ନାରାବାଜି କରିବା ସହ ରାଜରାସ୍ତାରେ ପ୍ରତିବାଦ ପ୍ରଦର୍ଶନ କରିଛନ୍ତି। ରାହୁଲ ଗାନ୍ଧୀ ଲଢ଼େଇ ଜାରି ରଖନ୍ତୁ, ପୁରା କଂଗ୍ରେସ ତାଙ୍କ ପଛରେ ଦୃଢ଼ ଭାବେ ଠିଆ ହୋଇଛି। କର୍ଣ୍ଣାଟକ ନିର୍ବାଚନ ଫଳାଫଳ ପରେ ଡରି ଯାଇଛି ବିଜେପି। ଆଗକୁ 5ଟି ରାଜ୍ୟରେ ନିର୍ବାଚନ ଥିବାବେଳେ ରାହୁଲ ଗାନ୍ଧୀଙ୍କୁ ଘେରିବାକୁ ବଡ଼ ଯୋଜନା ହୋଇଛି କଂଗ୍ରେସ କହିଛି। ରାହୁଲ ଗାନ୍ଧୀଙ୍କ ପାଇଁ ହାଇକୋର୍ଟର ରାସ୍ତା ବନ୍ଦ ହୋଇଥିବା ବେଳେ ଆଗକୁ ସୁପ୍ରିମକୋର୍ଟ ଯିବେ ବୋଲି ଜଣାପଡ଼ିଛି।
निश्चित रूप से मानता हूं कि ये कानूनी तौर से, एक निर्णय की तौर से गलत जजमेंट है, पूरी तरह से गलत है। इसको हम एक होलिस्टिक परिप्रेक्ष्य में उच्चतम न्यायालय के पास रखेंगे। उसमें आपके सभी जो भी मैं आपके सामने रखा है, सब रखा जाएगा उच्चतम न्यायालय में। कोई और हायर बेंच भी नहीं है, कुछ नहीं है। इसकी अपील सुप्रीम कोर्ट में जाएगी।
किस प्रकार से राहुल जी को रोकने की कोशिश की जा रही है, उसे लोकसभा में बोलने नहीं दिया जाता था तो वो सड़कों पे आए और जब सड़कों पे चले तो भारतीय जनता पार्टी के नेताओं की नींद उड़ गई और इसी कारण से किस प्रकार से घटनाक्रम हुआ सब जानते हैं।
ମାମଲାର ରାୟ ପ୍ରକାଶ ବେଳେ ରାହୁଲଙ୍କ ବିରୋଧରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ମନା କରିଛନ୍ତି ଗୁଜରାଟ ହାଇକୋର୍ଟ। ଏହି ମାମଲା ବ୍ୟତୀତ ରାହୁଲଙ୍କ ବିରୋଧରେ ଆହୁରି 10ଟି ମାମଲା ରହିଛି। ଏଭଳି କ୍ଷେତ୍ରରେ ସୁରଟ କୋର୍ଟଙ୍କ ରାୟ ଉପରେ କୌଣସି ଦଖଲ ଦେବା ଠିକ୍ ହେବନି ବୋଲି କୋର୍ଟ କହିଛନ୍ତି। ସେପଟେ କଂଗ୍ରେସ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ କିଏ ଏହି 10ଟି ମାମଲା ରୁଜୁ କଲା ବୋଲି ପ୍ରଶ୍ନ କରିଛି। ଏଥିସହ ଦେଶର ଜନତା ରାହୁଲ ଗାନ୍ଧୀଙ୍କୁ ନ୍ୟାୟ ଦେବେ ବୋଲି କଂଗ୍ରେସ କହିଛି।
Congress will fight it politically and legally. So we expected this decision. And the court said that there are 10 more cases against Sri Rahul Gandhi. Who has filed these cases?
Odisha Congress ମଧ୍ୟ ଗୁଜରାଟ ହାଇକୋର୍ଟଙ୍କ ରାୟ ବିରୋଧରେ ପ୍ରତିବାଦ କରିଛି। ଆଗକୁ ହେବାକୁ ଥିବା ରାଜ୍ୟର ବିଧାନସଭା ନିର୍ବାଚନରେ ରାହୁଲଙ୍କ ନେତୃତ୍ୱରେ ରାଜ୍ୟରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି। ଏହାକୁ ଭୟ କରି ବିଜେପି ରାହୁଲଙ୍କୁ ଆଇନର ଜାଲରେ ଫସାଇବାକୁ ଚାହୁଁଛି। ଆଗକୁ ଯଦି ବିଚାର ପ୍ରକ୍ରିୟା ବିଳମ୍ବ ହୁଏ, ତେବେ ବି ରାହୁଲଙ୍କ ନେତୃତ୍ୱରେ ଆଗାମୀ ସାଧାରଣ ନିର୍ବାଚନ କଂଗ୍ରେସ ଲଢ଼ିବ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା।
ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ଚାରିଟା ପାଞ୍ଚଟା ରାଜ୍ୟରେ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତେଲେଙ୍ଗାନା, ସେଇ ଜାଗାରେ ପୁଣି କଂଗ୍ରେସ ଆସିଯିବ। ସେଥିପାଇଁ ରାହୁଲ ଗାନ୍ଧୀଙ୍କ ପଛରେ ଲାଗିଗଲେ ସେମାନେ।
ଯେଉଁଠି ହେଲେ ସେ ନ୍ୟାୟ ପାଇବେ, ନିର୍ବାଚନ ଲଢ଼ିବେ। ରାହୁଲ ଗାନ୍ଧୀ ଯଦି ନିର୍ବାଚନ ଲଢ଼ିବାରୁ ବି ମଧ୍ୟ ବିଳମ୍ବ କରେଇ ଦିଅନ୍ତି ଏଇ ଜଜମେଣ୍ଟକୁ ଆଧାର କରିକି, ତାହେଲେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଲଢ଼ିବ।
ଏ ଲଢ଼େଇରେ ତମାମ ଦେଶ ତାଙ୍କ ସାଙ୍ଗରେ ଅଛି। ଯେଭଳି ଭାବରେ ତମାମ ଦେଶ ରାହୁଲ ଗାନ୍ଧୀଙ୍କ ଲଢ଼େଇରେ ଯୋଡ଼ି ହେଇଛି, ତାଙ୍କ ଭାରତ ଯୋଡ଼ ଯାତ୍ରା କୁମାରିକାରୁ କାଶ୍ମୀର ପର୍ଯ୍ୟନ୍ତ ଯୋଡ଼ି ହେଇଛି, ଡରି ଯାଇଛି ବିଜେପି ଦଳ ଏବଂ ସେଇଥିପାଇଁ ଏ ଷଡ଼ଯନ୍ତ୍ର।
ସୁରଟ କୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ରାହୁଲ ହାଇକୋର୍ଟରେ ଆବେଦନ କରିଥିଲେ। ଦଣ୍ଡାଦେଶ ଉପରେ ରହିତାଦେଶ ପାଇଁ ହାଇକୋର୍ଟ ଯାଇଥିଲେ। ପୂର୍ବରୁ କୋର୍ଟ ଏହି ମାମଲାରେ ରାହୁଲ ଗାନ୍ଧୀଙ୍କୁ ମଧ୍ୟବର୍ତ୍ତୀକାଳୀନ ସୁରକ୍ଷା ଦେବାକୁ ମନା କରିଦେଇଥିଲେ। ଏହାସହ ତାଙ୍କ ଆବେଦନକୁ ସଂରକ୍ଷିତ ରଖିଥିଲେ। ଗତ 13 ଏପ୍ରିଲ 2019ରେ କର୍ଣ୍ଣାଟକ କୋଲାରରେ ମୋଦି ସାଙ୍ଗିଆକୁ ନେଇ ରାହୁଲଙ୍କ ବୟାନ ପରେ ଆଇପିସିର ଧାରା 499, 500 ଓ 504 ଅନୁସାରେ ମାମଲା ରୁଜୁ ହୋଇଥିଲା। ଗତ 23 ମାର୍ଚ୍ଚରେ ମାନହାନି ମାମଲାରେ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ 2 ବର୍ଷ ଜେଲ୍ ଦଣ୍ଡାଦେଶ ଦେଇଥିଲେ ସୁରତ ସିଜେଏମ୍ କୋର୍ଟ। କୋର୍ଟ ରାୟ ପରେ ଗତ 24 ମାର୍ଚ୍ଚରେ ସାଂସଦ ପଦ ହରାଇଥିଲେ Rahul Gandhi. Bureau report, Nandighosh TV.